କଳିଙ୍ଗ ସମାଚାର।
ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଆରମ୍ଭ ହେବାକୁ ଯାଉଛି ମକର କ୍ରୀଡ଼ା ମହୋତ୍ସବ 2021। ଗୋଟିଏ ସ୍ଥାନରେ ଏକା ସାଙ୍ଗରେ ଅନେକ କ୍ରୀଡ଼ା ଆୟୋଜନ ଲକ୍ଷ୍ୟରେ ସାମାଜିକ ଅନୁଷ୍ଠାନ ଅଙ୍କୁରର ଉଦ୍ୟମ ଏବଂ ରାଉରକେଲା ସେକ୍ଟର 1 ଏଚ୍ ବ୍ଲକ ଦୁର୍ଗାପୂଜା ଓ କାଳୀପୂଜା କମିଟି ଦ୍ୱାରା ପୁରୁଣା ଏନ୍ଆଇଟି ଗେଟ୍ ନିକଟରେ ଥିବା ପୂଜା ପଡ଼ିଆରେ ଜାନୁଆରୀ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ମହୋତ୍ସବରେ କବାଡ଼ି, ଖୋଖୋ, short wicket, tennis ball cricket, short football, chess ଆଦି ଖେଳ ଅନୁଷ୍ଠିତ ହେବା ସହିତ ମକର ସଂକ୍ରାନ୍ତି ଉଦ୍ଘାଟନ ଦିବସରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଓ ମଟକା ଫୋଡ଼ ଭଳି ପାରମ୍ପରିକ ପ୍ରତିଯୋଗିତା କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଉଦ୍ଯାପନୀ ଦିବସରେ ରସି ଟଣା ଏବଂ ମ୍ୟୁଜିକ୍ ଚେୟାର ଭଳି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ମକର ସଂକ୍ରାନ୍ତି ଅପରାହ୍ନ 3ଟାରୁ ମହୋତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଥିବା ବେଳେ ଗୋଟିଏ ପଡ଼ିଆରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ପ୍ରତିଯୋଗିତାରେ ଭାଗ ନେବେ। ତେବେ ଚଳିତ ବର୍ଷ କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ଆୟୋଜକଙ୍କ ତରଫରୁ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ମହୋତ୍ସବରେ ସାମିଲ ହେବାକୁ ଥିବା ସମସ୍ତଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ସମ୍ମିଳନୀ ସ୍ଥଳରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରାଯାଇଛି।
ମୁଁ ହେଉଛି ନିଖିଲ କଳାକାର ପ୍ରଧାନ, ଆନ୍ତର୍ଜାତୀୟ ଆଥଲେଟ୍ ଏବଂ ଜାତୀୟ କ୍ରୀଡ଼ାର ବିଭିନ୍ନ ମୁଁ ଆୟୋଜନ କରେ।
ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ଗୋଟେ ବଡ଼ ଆକାରରେ ଗୋଟେ ଟୁର୍ଣ୍ଣାମେଣ୍ଟ ମାନେ ଆୟୋଜନ କରୁଛନ୍ତି ବିଭିନ୍ନ ଖେଳର। କ'ଣ ରହିବ, କେତେ ପ୍ରକାର ଖେଳ ହେଉଛି ଆଉ କ'ଣ କ'ଣ ରହିବ ଆଦେହରେ?
ମକର ଏକ ବିରାଟ ବଡ଼ ପର୍ବ, ଓଡ଼ିଶାର ଇଏ ପରମ୍ପରା ଏବଂ ସଂସ୍କୃତିର ପର୍ବ। ସେହି ଉପଲକ୍ଷେ ଆମର ସେକ୍ଟର 1 ଦୁର୍ଗା ପୂଜା କମିଟି ଏବଂ କାଳୀପୂଜା କମିଟି ତଥା ଅଙ୍କୁରର ମିଳିତ ପ୍ରୟାସରେ, ମିଳିତ ଆନୁକୂଲ୍ୟରେ ଏ ପ୍ରତିଯୋଗିତା ଆଗାମୀ 14 ତାରିଖ ଆରମ୍ଭ ହୋଇ 17 ତାରିଖ ଦିନ ଏହି ପଡ଼ିଆରେ ଶେଷ ହେବ। ଏବଂ ଆମ ତରଫରୁ ବା ଆୟୋଜନ କମିଟି ତରଫରୁ ଆମେ ସର୍ଟ ଫୁଟବଲ, ସର୍ଟ କ୍ରିକେଟ, କବାଡ଼ି।
ନିଶ୍ଚିତ ଭାବରେ ଗତ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ମହାମାରୀ ସମସ୍ତଙ୍କୁ ଅତିଷ୍ଠ କରି ରଖିଥିଲା ଏବଂ ତା ମଧ୍ୟରେ ଅନେକ କଟକଣା ରହିଥିଲା, ଯାହାକୁ ନେଇକି କ୍ରୀଡ଼ା କ୍ଷେତ୍ରଟା ଏକଦମ ସମ୍ପୂର୍ଣ୍ଣ ଚୁପ୍ ହେଇ ବସିଥିଲା ଭଳି ବସିଥିଲା। କିନ୍ତୁ ଦୀର୍ଘ ଦିନ ପରେ ଗତ 30 ତାରିଖ ଯେଉଁ କରୋନା କଟକଣା ନିୟମ ଆସିଛି, ନୂଆ ନିୟମ ହିସାବରେ କ୍ରୀଡ଼ା ସମାବେଶ ପାଇଁ ଅନୁମତି ମିଳିଲା ଏବଂ ଅନୁମତି ପରେ ଯେତେବେଳେ 200 ଲୋକଙ୍କ ସମାବେଶ ପାଇଁ ଅନୁମତି ମିଳିଲା, ସେତେବେଳେ ଆନୁଷ୍ଠାନିକ ଭାବରେ କୌଣସି ଗୋଟେ କ୍ରୀଡ଼ାକୁ ଆୟୋଜନ କରିବା ପାଇଁ ସୁଯୋଗ ସୃଷ୍ଟି ହେଲା। ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ପରେ ଏଇ ଯେଉଁ ସୁଯୋଗ ହେଇଛି, ତାକୁ ଆମେ ସଦୁପଯୋଗ କଲୁ ଏବଂ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ଆମେ ଚଳିତ ବର୍ଷ କ୍ରୀଡ଼ା ମହୋତ୍ସବ, ଯେଉଁ ମକର କ୍ରୀଡ଼ା ମହୋତ୍ସବ ରହିଛି, ତାକୁ ଆୟୋଜନ କରିବା ପାଇଁ ପ୍ରସ୍ତୁତି କରୁଛୁ। ଏବଂ ତା ଭିତରେ କିଭଳି ଭାବରେ ଯେଉଁ ଖେଳାଳିମାନେ ଆସିବେ, ଯେଉଁମାନେ ବିଭିନ୍ନ ଜାଗାରୁ ଆସିବେ, ସେମାନେ କିଭଳି ଭାବରେ ସାନିଟାଇଜ୍ ହେବେ, ଯାହା କରୋନା କଟକଣା ରହିଛି ତାକୁ ମାନିବେ ଏବଂ ଭିତରେ କୌଣସି ପ୍ରକାର ଅସୁବିଧା ନ ହୁଏ, ଅଳ୍ପ ଲୋକ ରହିବେ, ପରସ୍ପର ଠାରୁ ଦୂରତା ଯେତିକି ପାରିବେ ସମ୍ଭବ ସେତିକି ବଜାୟ ରଖିବେ। ଯଦିଓ ଗୋଟେ ପଟେ ଆମର ଖୁସି ଖବର ଅଛି ଯେ କରୋନା ଟୀକା ବର୍ତ୍ତମାନ ଆସିଯାଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆମେ ବର୍ତ୍ତମାନ ବି ସୁରକ୍ଷାର ଆବଶ୍ୟକତା ରହିଛି ଏବଂ ସେ ଆବଶ୍ୟକତାର ଗୁରୁତ୍ୱ ଆମେମାନେ ମଧ୍ୟ ବୁଝିଛୁ। ନିଜେ ମଧ୍ୟ ମୁଁ ଯେହେତୁ କରୋନାରେ ପୀଡ଼ିତ ହୋଇଥିଲି, ତାର ଆବଶ୍ୟକତା ଯେତିକି ରହିଛି, ସେ ଆବଶ୍ୟକତାକୁ ଦୃଷ୍ଟି ରଖି ଆମେ ଯଥାସମ୍ଭବ ଚେଷ୍ଟା କରିଛୁ ଯେ ଯେଉଁମାନେ ଆସିବେ ସମସ୍ତେ କିଭଳି ଭାବେ ସୁରକ୍ଷିତ ରହିବେ, ଖେଳ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯେଭଳି ଭାବରେ ତାଙ୍କର ଯତ୍ନବାନ ରହିବା କଥା। ଖେଳ ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ସମସ୍ତ ଜିନିଷକୁ ନେଇକି ଆମେ ଯେଉଁ ପାଞ୍ଚଟି ମୁଖ୍ୟ ଖେଳ ଏବଂ ତା ସହିତ ଚାରୋଟି ଖେଳ, ଗୁଡ଼ି ଉଡ଼ା, ମଟକା ଫୋଡ଼, ଟଗ ଅଫ୍ ୱାର୍ ଏବଂ ମ୍ୟୁଜିକ୍ ଚେୟାର ରଖିଛୁ। ସମସ୍ତ ଯେଉଁ ନଅଟି ଇଭେଣ୍ଟ ରହିଛି, ତାକୁ କେମିତି ସୁରୁଖୁରୁରେ କରିବୁ, ତା ପାଇଁ ପ୍ରୟାସ କରୁଛୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।